ସୁପ୍ରଭାତମ ଭାଇ ଭଉଣୀମାନେ। କାଲି ଆମେ କ'ଣ ପଢିଥିଲେ କିଏ କହିପାରିବ? କାଲି ଆମେ କ'ଣ ପଢିଥିଲେ? ଆଦିଶ୍ରୀ, ଆଦ୍ୟାଶା, ଆଦିଶ୍ରୀ, କ'ଣ କାଲି ପଢିଥିଲେ? କିଏ କହିପାରିବ? କିଏ କହିପାରିବ? କ'ଣ ପଢିଥିଲେ କାଲି?
ଭଗ୍ନାଂଶ।
ଭଗ୍ନାଂଶ। ଭଗ୍ନାଂଶର କ'ଣ ଧାରଣା ଆମକୁ କାଲି ମିଳିଥିଲା?
ଅଧା।
ଅଧା। ଆଉ କ'ଣ?
ଚଉଠ।
ଚଉଠ। ସୁନା ପିଲା, ବହୁତ ଭଲ, ବଢିଆ ମନେ ରଖିଛ। ଆମର କାଲି ଅଧା ଆଉ ଚଉଠର ଧାରଣା ଆସିଥିଲା। ଆସିଥିଲା ତ ଆମମାନଙ୍କୁ? ଏଇଟା ଦେଖିବା, ଏଇଟା ଅଧା ଚଉଠ ହେଇଛି କି? ଏଇ କାର୍ଡବୋର୍ଡଟାରେ ଅଧା ଚଉଠ ହେଇଛି ତ ନା ନାଇଁ?
ଆଜ୍ଞା।
ଦି ଜଣ ଆସିଲ, ଆସିଲ ଭାଇ, ବେଗି ଆସ, ଜଲ୍ଦି ଆସ। ଦେଖିବା କଣ ଦେଖିବା। ଆସ, ଏମେ ଅଧା ଅଂଶକୁ ଚିହ୍ନିବା। ଏମିତି ଅଛି କି? ହଁ, ଦେଖିଲ, ଏଇଟା ସବୁ ଅଧାରେ ରଙ୍ଗ ହେଇଛି, ହେଇଛି ନା ନାଇଁ? ଏଇ ଅଧା ଆଉ ଅଧା ମିଶିଲେ କଣ ହେବ? ପୁରା। ଏଇ ଅଧା ଆଉ ଅଧା ମିଶିଲେ କଣ ହବ? ପୁରା। କେତୋଟି ଚଉଠ ମିଶିଲେ ଏକ ହବ କହିଲ? ଚଉଠ, କେତୋଟି ଚଉଠ? ଚିତ୍ର ଦେଖୁଥାଅ, ମୁଁ କରୁଛି। କେତୋଟି ଚଉଠ ଏକାଠି ହେଲେ ଏକ ହବ କହିଲ? ଏଇଟା ଚଉଠ ତ?
ଆଜ୍ଞା।
ଆରେ ଚଉଠ ନା ନାଇଁ? ଏଇ ଚାରୋଟି ଚଉଠ ଏକାଠି ହେଲେ ଏକ ହବ। ସେଭଳି କେତୋଟି ଚଉଠ ଏକାଠି ହେଲେ ଦୁଇ ହବ? ଚାର ଦୁଇ ଗୁଣ। ଆଠଟି ଚଉଠ ଏକାଠି ହେଲେ ଦୁଇ ହବ। କେତୋଟି ଅଧା ହେଲେ ଦୁଇ ହବ? ଆରେ ଦୁଇଟି ଅଧା ହେଲେ ଯଦି ଏକ ହଉଛି, ଆଉ ଦୁଇଟି ଅଧା ହେଲେ ଆଉ ଏକ ହବ। ତାହେଲେ ଚାରୋଟି ଅଧା ହେଲେ ଦୁଇ ହବ। ଏବେ ବୁଝା ପଡ଼ିଲା ସମସ୍ତଙ୍କୁ ନା ବୁଝିପାରୁନ? ଏଇଭଳି କାର୍ଡ ବୋର୍ଡରେ ମଧ୍ୟ ଆମେ କଣ କରିବା? ଏଇଟା ହଉଛି ଗୋଟେ ପ୍ରକଳ୍ପ, ଆମକୁ ମାର୍କ ମିଳୁଛି ବାର୍ଷିକ ପରୀକ୍ଷା ପାଇଁ। ଆମେ ଭଗ୍ନାଂଶର ଅଧା ଅଂଶ ଆଉ ଚଉଠ ଅଂଶକୁ ରଙ୍ଗ ଦେଇ କାର୍ଡ ବୋର୍ଡରେ ସୁନ୍ଦର ଚିତ୍ର କରି ମଧ୍ୟ ଆମେ ଆଣିପାରିବା। ବୁଝା ପଡ଼ିଲା ଏଥର ସମସ୍ତେ? ଆଉ ଦେଖିବା, ଏଇ ବିଷୟରେ କିଛି ପ୍ରଶ୍ନ ଅଛି। ଏଇ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। ଏଇ ଯୋଉ ଭଗ୍ନାଂଶର କିଛି ପ୍ରଶ୍ନ ଅଛି, ଏଇ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। କେତୋଟି ଅଧା ମିଶିଲେ ଏକ ହବ?
ଏକୋଟି।
ଇଏ ଗୋଟେ ଅଧା ଆଉ ଏପଟେ ଇଏ ଗୋଟେ ଅଧା ହେଲେ କେତୋଟି ଅଧା ମିଶିଲେ ଆମର ଏକ ହବ କହିଲା?
ଦୁଇଟି।
ଦୁଇଟି। କେତୋଟି?
ଦୁଇଟି।
ଉତ୍ତର କେତେ ଆସିବ?
ଦୁଇ।
ଦୁଇଟି ଆସିବ। କେତୋଟି ଚଉଠ ମିଶିଲେ ଏକ ହବ?
ଚାରିଟି।
ଚାରୋଟି। କେତୋଟି? ଚାରୋଟି ଚଉଠ ମିଶିଲେ ଏକ ହେବ। ଇଏ ଗୋଟେ ପୁରା, ଇଏ କେତେଟା ଚଉଠ ହେଲା? ଏକ, ଦୁଇ, ତିନି, ଚାରି। ଚାରୋଟି ଚଉଠ ମିଶିଲେ ଏଇ ପୁରାଟା ପୁରା ହେଇପାରିବ। ତାପରେ ଆସିଲା, ମତେ କହିଲ, ଆଠଟି କୋଳିର ଅଧା କେତେ? ଆଠଟି କୋଳିର ଅଧା କେତେ? ଚାରୋଟି। କେତୋଟି ଅଧା ମିଶିଲେ ଦୁଇ ହବ? ଚାରୋଟି। ଚାରୋଟି ଅଧା ମିଶିଲେ ଦୁଇ ହେବ। ଚାରୋଟି ଅଧା ମିଶିଲେ ଦୁଇ ହେବ। କଣ ହେବ? ଚାରୋଟି ଅଧା ମିଶିଲେ ଦୁଇ ହେବ। ଏବେ ଦେଖିବା, ଦୁଇଟି ଅଧା ମିଶିଲେ ଗୋଟେ ହଉଛି, ଆଉ ଦୁଇଟି ଅଧା ମିଶିଲେ ଇଏ ଗୋଟେ ଅଧା ନା ନାଇଁ? ଇଏ ଆଉ ଗୋଟେ ଅଧା। ଇଏ ଦୁଇଟି ଅଧା ମିଶିଲେ କେତେ ହବ ନା ଦୁଇ ହବ। ବୁଝା ପଡ଼ିଲା ଏଥର? କେତୋଟି ଚଉଠ ମିଶିଲେ ଦୁଇ ହବ? ଇଏ ଚାରୋଟି ଚଉଠ ମିଶିଲେ ଯଦି ଏକ ହଉଛି, ତାହେଲେ କେତୋଟି ଚଉଠ ମିଶିଲେ ଦୁଇ ହବ?
ଆଠଟି।
ଆଠଟି ଚଉଠ ମିଶିଲେ ଦୁଇ ହବ। ସୁନା ପିଲା, ଆମକୁ ଆଉ ଗୋଟେ ଚିତ୍ର ଦେଲା ଦେଖ। ଇଏ ପୁରା ଅଂଶ, ପୁରା ଅଂଶର ଇଏ ହଉଛି ଅଧା ଅଂଶ। ଅଧା ଅଂଶକୁ ଚିତ୍ରିତ ହେଇଛି, ପୁଣି ମିଶାଣ ଦେଇଛି, ପୁଣି ଆହୁରି ଗୋଟେ ଚିତ୍ର ସେମିତି ହେଇଛି। ଆକୁ କଣ କରୁଛି? ଆର ଅଧା ଅଂଶ ସେମିତିଆ ଚିତ୍ରିତ ହେଇଛି। ଏଇ ଅଧା ଏଇଠି, ଇଏ ହେଲା ଅଧା, ଇଏ ହେଲା ଅଧା। ଏଇ ଅଧା ମିଶିଲେ କେତେ ହବ କହିଲ?
ପୁରା।
ଏଇ ଅଧା ମିଶିଲେ କେତେ ହବ?
ପୁରା।
ପୁରା ହେଇପାରିବ। ଏଇ ଗୋଟିଏଟା ପୁରା ହେଇପାରିବ। ରାଉଣ୍ଡଟା, ଏଇ ପୁରା ରାଉଣ୍ଡଟା ବି ହେଇପାରିବ। ହେଇପାରିବ ନା ନାଇଁ? ଆମେ ଆକୁ କଣ କରିବା? ରଙ୍ଗ ଦେଇପାରିବା। ଆମେ ଏଠି ଅଧା ଅଧା କେମିତି ହେଇଥିଲା?
ଭାଗ ନିଆହେଇଥିଲା। ଏପଟ ଭାଗ ଗୋଟେ ରଙ୍ଗ ହେଲା, ଏପଟ ଅଧା ରଙ୍ଗ ହେଲା, ଏଇ ଅଧା ଅଧା ମିଶିଲେ କେତେ ହେଇଗଲା ନା ପୁରା ହେଇଗଲା।
ପୁରା।
କେତେ ହେଇଗଲା? ପୁରା ହେଇଗଲା।
ପୁରା।
କହିଲେ ଦୁଇଟି ଆମ୍ବକୁ କେତୋଟି ଅଧା କରିପାରିବା? ଇଏ ଗୋଟିଏ ଆମ୍ବ, ଏଇଟା ଗୋଟେ କଣ? ପାଟି କରିବାନି। ଇଏ ଗୋଟେ କଣ?
ଆମ୍ବ।
ଇଏ ଗୋଟେ ଆମ୍ବ। ଆମେ ଆକୁ କଣ କରିବା? ଗୋଟିଏ ଆମ୍ବକୁ ଆମେ ଦିଟା ଅଧା କରିପାରିବା। ଦିଟା ଅଧା କରିପାରିବା ନା ନାଇଁ? ତାହେଲେ ଦିଟା ଆମ୍ବକୁ ଆମେ କେତୋଟି ଅଧା କରିପାରିବା? ଆରେ 1, 2, 3, 4, ଚାରୋଟି ଅଧା କରିପାରିବା।
ଦୁଇଟି।
କରିପାରିବା ନା ନାଇଁ? ହଁ, ଗୋଟିଏକୁ ଦି ଭାଗ କରିପାରିବା, ଆଉ ଗୋଟିଏକୁ ଦି ଭାଗ କରିପାରିବା। କହିଲା ଦୁଇଟି ଆମ୍ବକୁ କେତୋଟି ଚଉଠ କରିହେବ? ଆମେ ଗୋଟିଏ ଆମ୍ବକୁ ଗୋଟେ ଚଉଠ କରିପାରିବା, ଚାରି ଭାଗ। ଏଇଟା ଗୋଟେ ଆମ୍ବ, ଏଇଟା ଗୋଟେ କଣ?
ଆମ୍ବ।
ଆମ୍ବ। ଆକୁ 1, 2, 3, 1, 2, 3, 4 ଭାଗ ହେଇପାରିଲା, ଚଉଠ ହେଇପାରିଲା।
ଚାରି।
ତାହେଲେ ଦିଟା ଆମ୍ବ ହେଲେ କେତେ ଭାଗ ହେଇପାରିବ? 8 ଚଉଠ ହେଇପାରିବ। ହେଇପାରିବ ନା ନାଇଁ? ଏବେ ବୁଝା ପଇଲା? ସେଭଳି ଆଉ ଗୋଟେ ଆମ୍ବକୁ ଆମେ ମଧ୍ୟ ଚାରି ଭାଗ କରିପାରିବା। ଚାରି ଜଣଙ୍କ ପିଲାଙ୍କ ଭିତରେ ଆମେ ବାଣ୍ଟିକି ଦେଇପାରିବା। ଆସିଲା? ହେଇପାରିଲା? ବୁଝା ପଇଲା ଏଥର? ଆମର ଭଗ୍ନାଂଶର ଅଧାଂଶ ଚିହ୍ନିବା, ରଙ୍ଗ ଦେବା, ପୁରା ଅଂଶ ଚିହ୍ନିବା, ରଙ୍ଗ ଦେବା, ଆଉ ତା ବିଷୟରେ ଥିବା ଅଭ୍ୟାସ ପାଠ ଆମ ସମସ୍ତଙ୍କର କିଛି ଧାରଣା ଆସିଗଲା। ଏ ବିଷୟକୁ ଆମେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଲେ। ଆକୁ ଆମେ ସମସ୍ତେ ଖାତାରେ କରିନେବା ଆଉ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।